ସହରର କୋଳାହଳଠାରୁ ଟିକେ ଦୂରରେ ଥିବା ଏକ ଛୋଟ ଗଳିର ଶେଷ ମୁଣ୍ଡରେ ଥିଲା ସୁମିତ୍ରାର ସେଇ କୁନି ସଂସାର। ଘରଟି ଛୋଟ ଥିଲା, ଭଡ଼ା ଘର, କିନ୍ତୁ ସେଠାରେ ଖୁସିର କୌଣସି ଅଭାବ ନଥିଲା। ସୁମିତ୍ରାଙ୍କ ସ୍ୱାମୀ ସୁରେଶ ଜଣେ ଅତି ସରଳ ଏବଂ ସ୍ୱାଭିମାନୀ ମଣିଷ ଥିଲେ। ସେ ଏକ ଛୋଟ କମ୍ପାନୀରେ ଜଣେ ସାଧାରଣ କର୍ମଚାରୀ ଭାବରେ କାମ କରୁଥିଲେ। ତାଙ୍କର ଦରମା ବହୁତ ବେଶୀ ନଥିଲା, କିନ୍ତୁ ସେଇ ସ୍ୱଳ୍ପ ରୋଜଗାର ମଧ୍ୟରେ ସେ ନିଜ ସ୍ତ୍ରୀ ଏବଂ 5 ବର୍ଷର ପୁଅ ଆର୍ଯ୍ୟନକୁ ପୃଥିବୀର ସବୁ ସୁଖ ଦେବାକୁ ଚେଷ୍ଟା କରୁଥିଲେ। ସୁମିତ୍ରା ଥିଲେ ଜଣେ ଧନୀ ଘରର ଝିଅ। ତାଙ୍କ ଭାଇ ବିକ୍ରମ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଥିଲେ। କିନ୍ତୁ ସୁମିତ୍ରା ଯେତେବେଳେ ଜଣେ ଗରିବ କିନ୍ତୁ ସଚ୍ଚୋଟ ମଣିଷ ସୁରେଶକୁ ଭଲ ପାଇ ବିବାହ କରିବାକୁ ନିଷ୍ପତ୍ତି ନେଲେ, ସେତେବେଳେ ତାଙ୍କ ଭାଇ ବିକ୍ରମ ତାଙ୍କୁ ସବୁଦିନ ପାଇଁ ନିଜ ଜୀବନରୁ ବାହାର କରିଦେଇଥିଲେ। ବିକ୍ରମଙ୍କ ପାଇଁ ସମ୍ପର୍କ ଅପେକ୍ଷା ଷ୍ଟାଟସ୍ ବା ସାମାଜିକ ପ୍ରତିଷ୍ଠା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ସୁମିତ୍ରା ସୁରେଶକୁ ବିବାହ କରି ବିକ୍ରମଙ୍କ ନିମ୍ନ ମାନସିକତାକୁ ଚ୍ୟାଲେଞ୍ଜ କରିଥିଲେ, ଯାହା ବିକ୍ରମଙ୍କ ଅହଙ୍କାରରେ ବଡ଼ ଆଘାତ ଦେଇଥିଲା। ସେଇଦିନଠାରୁ ସୁମିତ୍ରା ନିଜ ଭାଇଙ୍କ ପାଖକୁ କୌଣସି ସାହାଯ୍ୟ ଆଶା କରିନଥିଲା। ସୁମିତ୍ରା ଏବଂ ସୁରେଶଙ୍କ ଜୀବନର କେନ୍ଦ୍ରବିନ୍ଦୁ ଥିଲା ସେମାନଙ୍କ ପୁଅ ଆର୍ଯ୍ୟନ। ସେମାନେ ତାକୁ ଶିକ୍ଷିତ କରିବା ପାଇଁ, ତାକୁ ଏକ ଭଲ ମଣିଷ କରିବା ପାଇଁ ଦିନ ରାତି ସ୍ୱପ୍ନ ଦେଖୁଥିଲେ। ସୁରେଶ ସବୁବେଳେ କହୁଥିଲେ, "ସୁମିତ୍ରା, ଟଙ୍କା ପଇସା ଆଜି ଅଛି କାଲି ନାହିଁ, କିନ୍ତୁ ଆମର ସଂସାର, ସଂସ୍କାର ଏବଂ ଆମର ପୁଅର ଭବିଷ୍ୟତ ହିଁ ଆମର ପ୍ରକୃତ ସମ୍ପତ୍ତି।" ସେଇ ଛୋଟ ଘରଟି ହସ ଖୁସିରେ ଭରି ରହିଥିଲା। ସୁମିତ୍ରା ନିଜେ ଜଣେ ଭଲ ଶିକ୍ଷିତ ମହିଳା ହୋଇଥିଲେ ମଧ୍ୟ ସେ ଘରର ଦାୟିତ୍ୱ ସମ୍ଭାଳୁଥିଲେ ଏବଂ ଅବସର ସମୟରେ ପଡ଼ୋଶୀମାନଙ୍କୁ ସିଲେଇ ଶିଖାଉଥିଲେ। କିନ୍ତୁ ଭାଗ୍ୟ କେତେବେଳେ କେଉଁ ରୂପରେ ଆସେ, ତାହା କେହି କହିପାରିବେ ନାହିଁ। ଦିନେ ରବିବାର ସକାଳେ ଯେତେବେଳେ ସୁରେଶ ଆର୍ଯ୍ୟନ ସହ ଖେଳୁଥିଲେ, ହଠାତ୍ ତାଙ୍କ ଛାତିରେ ପ୍ରବଳ ଯନ୍ତ୍ରଣା ହେଲା। ସେ ତଳେ ବସି ପଡ଼ିଲେ। ସୁମିତ୍ରା କିଛି ବୁଝିବା ଆଗରୁ ସୁରେଶଙ୍କ ମୁହଁ ନୀଳ ପଡ଼ିଯାଇଥିଲା। ସୁମିତ୍ରା ବ୍ୟସ୍ତ ହୋଇ ପଡ଼ୋଶୀମାନଙ୍କୁ ଡାକିଲେ। ଏକ ଅଟୋ ରିକ୍ସାରେ ସୁରେଶକୁ ମେଡିକାଲ ନେବାକୁ ଚେଷ୍ଟା କଲେ, କିନ୍ତୁ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ସବୁ କିଛି ଶେଷ ହୋଇଯାଇଥିଲା। ଡାକ୍ତର ଘୋଷଣା କଲେ ଯେ ସୁରେଶଙ୍କ ମ୍ୟାସିଭ୍ ହାର୍ଟ ଆଟାକ୍ ହୋଇଛି ଏବଂ ସେ ଆଉ ଏଇ ଦୁନିଆରେ ନାହାନ୍ତି। ସୁମିତ୍ରାଙ୍କ ଦୁନିଆ ଯେମିତି ସେଇଠି ଅଟକିଗଲା। ତାଙ୍କ ପାଦତଳୁ ମାଟି ଖସିଗଲା। ଯେଉଁ ମଣିଷକୁ ସେ ନିଜର ସର୍ବସ୍ୱ ମାନୁଥିଲେ, ସେ ତାଙ୍କୁ ଏବଂ ସେଇ 5 ବର୍ଷର ନିଷ୍ପାପ ଶିଶୁକୁ ଏକୁଟିଆ ଛାଡ଼ି ଚାଲିଗଲେ। ସୁରେଶଙ୍କ ଶେଷକୃତ୍ୟ ପଡ଼ୋଶୀମାନଙ୍କ ସାହାଯ୍ୟରେ ସରିଲା। ସୁମିତ୍ରାଙ୍କ ଆଖିର ଲୁହ ଶୁଖି ଯାଇଥିଲା। ସେ ପାଗଳଙ୍କ ଭଳି ଚାହିଁ ରହୁଥିଲେ। ଛୋଟ ଆର୍ଯ୍ୟନ ବୁଝିପାରୁନଥିଲା ଯେ ତା ବାପା କୁଆଡ଼େ ଗଲେ। ସେ ସବୁବେଳେ ପଚାରୁଥିଲା, "ମା, ବାପା କେବେ ଆସିବେ? ମୋ ପାଇଁ ଚକୋଲେଟ୍ ଆଣିବେ ନାହିଁ?" ସୁମିତ୍ରାଙ୍କ ପାଖରେ କୌଣସି ଉତ୍ତର ନଥିଲା। ଦୁଃଖ କେବେ ଏକୁଟିଆ ଆସେ ନାହିଁ। ସୁରେଶଙ୍କ ମୃତ୍ୟୁର ମାତ୍ର 15 ଦିନ ପରେ ଘର ମାଲିକ ଆସି ଦୁଆର ମୁହଁରେ ଠିଆ ହେଲା। ସେ ଜଣେ କଠୋର ଏବଂ ନିର୍ଦ୍ଦୟ ମଣିଷ ଥିଲେ। ସେ ସୁମିତ୍ରାଙ୍କୁ କହିଲେ, "ଦେଖ, ସୁରେଶ ତ ଚାଲିଗଲା। ଏବେ ତୁମେ ଏହି ଘରର ଭଡ଼ା ଦେଇପାରିବ ନାହିଁ। ଆଜି ରାତି ସୁଦ୍ଧା ତୁମେ ଘର ଖାଲି କର। ମୋତେ ନୂଆ ଭଡ଼ାଟିଆ ରଖିବାକୁ ହେବ।" ସୁମିତ୍ରା ହାତ ଯୋଡ଼ି ନେହୁରା ହେଲେ, "ଆଜ୍ଞା, ମୋତେ ମାତ୍ର କିଛି ଦିନ ସମୟ ଦିଅନ୍ତୁ। ମୁଁ କୁଆଡ଼େ ଯିବି? ମୋ ପାଖରେ ଟଙ୍କା ନାହିଁ କି ରହିବାକୁ ଜାଗା ନାହିଁ।" କିନ୍ତୁ ସେଇ ଘର ମାଲିକଙ୍କ ହୃଦୟ ତରଳିଲା ନାହିଁ। ସେ ସଫା ସଫା ଶୁଣେଇ ଦେଲେ ଯେ ଯଦି ସନ୍ଧ୍ୟା ସୁଦ୍ଧା ଘର ଖାଲି ନ ହୁଏ, ତେବେ ସେ ସାମାନ ବାହାରକୁ ଫିଙ୍ଗିଦେବ। ସୁମିତ୍ରା କାନ୍ଦି କାନ୍ଦି ଆକାଶକୁ ଚାହିଁଲେ। ବାହାରେ କଳା ବାଦଲ ଘୋଟି ଆସୁଥିଲା। ଏମିତି ଲାଗୁଥିଲା ଯେମିତି ପ୍ରକୃତି ମଧ୍ୟ ତାଙ୍କ ଦୁଃଖରେ ସାମିଲ ହେବାକୁ ଚାହୁଁଛି। କିନ୍ତୁ ସେଇ ଅନ୍ଧାର ଭିତରେ ବି ସୁମିତ୍ରାଙ୍କୁ ଏକମାତ୍ର ଆଶା ଦେଖାଗଲା, ତାଙ୍କ ନିଜ ଭାଇ ବିକ୍ରମ। ସେ ଭାବିଲେ, ବିକ୍ରମ ଯେତେ ରାଗି ହେଲେ ବି ମୋର ନିଜ ଭାଇ। ସେ ନିଶ୍ଚୟ ନିଜ ଭଉଣୀ ଏବଂ ଭଣଜାର ଏହି ଅବସ୍ଥା ଦେଖିଲେ ତାଙ୍କର ହୃଦୟ ପରିବର୍ତ୍ତନ ହେବ। ସୁମିତ୍ରା ନିଜର ଅଳ୍ପ କିଛି ଜିନିଷକୁ ଏକ ପୁରୁଣା କପଡ଼ାରେ ବାନ୍ଧିଲେ। ଆର୍ଯ୍ୟନର ହାତ ଧରି ସେଇ ଅନ୍ଧାର ରାତିରେ ପ୍ରବଳ ବର୍ଷାରେ ବାହାରିଲେ। ସେ ଜାଣିନଥିଲେ ଯେ ସେ ଆଶ୍ରୟ ପାଇ ଯାଉଛନ୍ତି ନା ନିଜର ଅନ୍ତିମ ଅପମାନ ସହିବାକୁ ଯାଉଛନ୍ତି? ବର୍ଷାର ପ୍ରତିଟି ବୁନ୍ଦା ଯେମିତି ସୁମିତ୍ରାଙ୍କ ପାଇଁ ଏକ ପରୀକ୍ଷା ଥିଲା। ସେହି ପଥର ସହରର ରାସ୍ତାରେ ସୁମିତ୍ରା ଏବଂ ଆର୍ଯ୍ୟନ ଚାଲୁଥିଲେ। ଆର୍ଯ୍ୟନ ଥଣ୍ଡାରେ ଥରୁଥିଲା, ତାର ଗୋଡ଼ କାଦୁଅରେ ଭରି ଯାଇଥିଲା। ସୁମିତ୍ରା ତାକୁ କୋଳେଇ ଧରି କହୁଥିଲେ, "ସବୁ ଠିକ୍ ହୋଇଯିବ ପୁଅ, ଆମେ ତ ମାମୁଁ ଘରକୁ ଯାଉଛୁ।" କିନ୍ତୁ ସୁମିତ୍ରା କ'ଣ ଜାଣିଥିଲେ ଯେ ସେହି ମାମୁଁ ଘରର କବାଟ ଆଜି ପଥର ଠାରୁ ବି ଟାଣ ହୋଇ ରହିଛି। ଧନର ଅହଙ୍କାର ମଣିଷକୁ କିପରି ଅନ୍ଧ କରିଦିଏ, ତାହାର ଏକ ଭୟଙ୍କର ଦୃଶ୍ୟ ସୁମିତ୍ରାଙ୍କ ଅପେକ୍ଷାରେ ଥିଲା। ଆକାଶରୁ ଶ୍ରାବଣର ସେଇ କାଳରାତ୍ରି ଯେମିତି ଉଜୁଡ଼ି ହୋଇ ପଡ଼ୁଥିଲା। ସୁମିତ୍ରା ନିଜର 5 ବର୍ଷର ପୁଅ ଆର୍ଯ୍ୟନକୁ ଛାତିରେ ଜାକି ଧରି ସହରର ସେଇ ଚିକ୍କଣ ରାସ୍ତାରେ ଚାଲୁଥିଲା। ବର୍ଷାର ପ୍ରବଳ ବେଗରେ ତାଙ୍କର ଦେହ ସମ୍ପୂର୍ଣ୍ଣ ଭିଜି ଯାଇଥିଲା। କିନ୍ତୁ ସେ ନିଜର ପୁରୁଣା ଚାଦରରେ ଆର୍ଯ୍ୟନକୁ ଏପରି ଭାବେ ଢାଙ୍କିଥିଲେ, ଯେପରି ଗୋଟିଏ ବି ବୁନ୍ଦା ପାଣି ତା ଦେହରେ ନ ପଡ଼େ। ଆର୍ଯ୍ୟନ ଥଣ୍ଡାରେ ଥରୁଥିଲା, ବାରମ୍ବାର କହୁଥିଲା, "ମା, ମୋତେ ବହୁତ ଜାଡ଼ ଲାଗୁଛି। ବାପା କାହିଁକି ଆମକୁ ନେବାକୁ ଆସୁନାହାନ୍ତି?" ସୁମିତ୍ରାଙ୍କ ପାଖରେ କୌଣସି ଉତ୍ତର ନଥିଲା। କେବଳ ଆଖିରେ ଲୁହ ଏବଂ ମନରେ ଏକ ଆଶା ଥିଲା, ତାଙ୍କ ଭାଇ ବିକ୍ରମଙ୍କ ଘର। ସହରର ସବୁଠାରୁ ଆଲିସାନ ଅଞ୍ଚଳରେ ଥିଲା ବିକ୍ରମଙ୍କର ସେଇ ବିଶାଳ ବଙ୍ଗଳା। ଉଚ୍ଚ କାନ୍ଥ, ବିଶାଳ ଲୁହାର ଗେଟ୍ ଏବଂ ଭିତରେ ଜଳୁଥିବା ରଙ୍ଗୀନ ଆଲୋକ ବିକ୍ରମଙ୍କ ଐଶ୍ୱର୍ଯ୍ୟର ପରିଚୟ ଦେଉଥିଲା। ସୁମିତ୍ରା ଥରୁଥିବା ହାତରେ ସେଇ ଭାରୀ ଗେଟ୍କୁ ବାଡ଼େଇଲେ। ଗେଟ୍ ପାଖରେ ଥିବା ସୁରକ୍ଷାକର୍ମୀ ବାହାରକୁ ଆସି କଡ଼ା ସ୍ୱରରେ ପଚାରିଲେ, "ଏଇ ସ୍ତ୍ରୀ ଲୋକ, ଏତେ ରାତିରେ ଏଠି କିଏ? ଭିକ ମାଗିବାକୁ ଆସିଛ ନା କି? ଯାଅ ଏଠାରୁ, ସକାଳେ ଆସିବ।" ସୁମିତ୍ରା କାନ୍ଦି କାନ୍ଦି କହିଲେ, "ଭାଇ, ମୁଁ ଭିକାରୁଣୀ ନୁହେଁ। ମୁଁ ଏଇ ଘରର ମାଲିକ ବିକ୍ରମ ବାବୁଙ୍କ ନିଜ ଭଉଣୀ। ମୋ ପୁଅର ଦେହ ବହୁତ ଖରାପ। ମୋତେ ଥରୁଟିଏ ତାଙ୍କ ସହ ଦେଖା କରିବାକୁ ଦିଅନ୍ତୁ।" ସୁରକ୍ଷାକର୍ମୀ ଜଣକ ସୁମିତ୍ରାଙ୍କର ସେଇ ଭିଜି ଯାଇଥିବା ଚିରା ଶାଢ଼ୀ ଏବଂ ଅବସ୍ଥା ଦେଖି ବିଶ୍ୱାସ କରିପାରିଲେ ନାହିଁ। ସୁମିତ୍ରାଙ୍କ ବାରମ୍ବାର ଅନୁରୋଧରେ ସେ ଭିତରକୁ ଯାଇ ଖବର ଦେଲେ। କିଛି ସମୟ ପରେ ବିଶାଳ କବାଟ ଖୋଲିଲା। ବିକ୍ରମ ନିଜର ଦାମୀ ରେଶମୀ ପୋଷାକ ପିନ୍ଧି ହାତରେ ଏକ ଗ୍ଲାସ ଧରି ବାହାରକୁ ଆସିଲେ। ତାଙ୍କ ମୁହଁରେ ଶ୍ରଦ୍ଧା ଅପେକ୍ଷା ଘୃଣା ଏବଂ ଅହଙ୍କାର ଅଧିକ ଥିଲା। ସୁମିତ୍ରା ନିଜ ଭାଇକୁ ଦେଖିବା ମାତ୍ରେ ତାଙ୍କ ପାଦ ତଳେ ପଡ଼ିଗଲା। "ଭାଇ, ତୁମ ସୁରେଶ ଭାଇ ଆମକୁ ଛାଡ଼ି ଚାଲିଗଲେ। ମୁଁ ଆଜି ବେସାହାରା। ଘର ମାଲିକ ଆମକୁ ବାହାର କରିଦେଇଛନ୍ତି। ଏହି ପିଲାଟି 2 ଦିନ ହେଲା କିଛି ଖାଇନି। ତାକୁ ପ୍ରବଳ ଜ୍ୱର। ଭଗବାନଙ୍କ ଲାଗି ଆଜି ରାତିକ ପାଇଁ ତୁମ ବାରିପଟ କୋଠରୀରେ ଟିକେ ଆଶ୍ରୟ ଦିଅ। ମୁଁ ସକାଳୁ ଚାଲିଯିବି। ବିକ୍ରମ ତାକୁ ଉଠାଇବା ପରିବର୍ତ୍ତେ ପଛକୁ ଘୁଞ୍ଚିଗଲେ, ଯେମିତି ସୁମିତ୍ରାଙ୍କ ସ୍ପର୍ଶରେ ତାଙ୍କର ସମ୍ମାନ ଅପବିତ୍ର ହୋଇଯିବ। ସେ ଅତି ନିର୍ଦ୍ଦୟ ଭାବେ ହସିଲେ ଏବଂ କହିଲେ, "ଓହୋ, ତୋର ସେଇ ଗରିବ ସ୍ୱାମୀ ମରିଗଲା? ସେଦିନ ତ ବଡ଼ ବଡ଼ କଥା କହୁଥିଲୁ, ପ୍ରେମ ପାଇଁ ସବୁ ସମ୍ପତ୍ତି ତ୍ୟାଗ କରିବୁ ବୋଲି। ଏବେ କାହିଁକି ଏଠି ଅଲକ୍ଷଣା ପିଲାକୁ ଧରି ମୋ ଦୁଆରକୁ ଆସିଛୁ? ମୁଁ ସେଦିନ ହିଁ କହିଥିଲି କି ମୋ ପାଇଁ ତୁ ମରିସାରିଛୁ, ମୋର କୌଣସି ଭଉଣୀ ନାହିଁ।" ସୁମିତ୍ରାଙ୍କ ଛାତି ଫାଟି ଯାଉଥିଲା। ସେ ଆର୍ଯ୍ୟନକୁ ଆଗକୁ ବଢ଼ାଇ କହିଲେ, "ଭାଇ, ମୋତେ ଯେତେ ଗାଳି ଦିଅନ୍ତୁ ପଛେ, ଏ ନିଷ୍ପାପ ଶିଶୁଟିର କି ଦୋଷ? ସେ ତୁମର ଭଣଜା। ସେ ବାହାରେ ବର୍ଷାରେ ରହିଲେ ମରିଯିବ। ମୁଁ ତୁମର ଚାକରାଣୀ ହୋଇ ରହିବି, ଘରର ସବୁ ବାସନ ମାଜିବି, କିନ୍ତୁ ଆମକୁ ବାହାର କରିଦିଅ ନାହିଁ। ବିକ୍ରମ ନିଜର ସୁରକ୍ଷାକର୍ମୀକୁ ଆଡ଼କୁ ଚାହିଁ ଆଦେଶ ଦେଲେ, "ଏଇ ଭିକାରୁଣୀକୁ ଏବଂ ତାର ଏହି ଅଲକ୍ଷଣା ପିଲାକୁ ଧକ୍କା ମାରି ଗେଟ୍ ବାହାରକୁ ବାହାର କରିଦିଅ। ଯଦି ପୁଣି ଥରେ ମୋ ବଙ୍ଗଳା ଆଖପାଖରେ ଦେଖାଯାଏ, ତେବେ ପୋଲିସରେ ଦେଇଦେବି।" ସୁରକ୍ଷାକର୍ମୀମାନେ ସୁମିତ୍ରାଙ୍କ ହାତ ଧରି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ଉପରକୁ ଫିଙ୍ଗିଦେଲେ। ଆର୍ଯ୍ୟନ ଡରରେ କାନ୍ଦିବାକୁ ଲାଗିଲା। ସେଇ ଭାରୀ ଲୁହାର ଗେଟ୍ ଏବଂ ଶବ୍ଦ କରି ବନ୍ଦ ହୋଇଗଲା, ଯେମିତି ସୁମିତ୍ରାଙ୍କ ପାଇଁ ଶେଷ ଆଶାର କବାଟ ବି ବନ୍ଦ ହୋଇଗଲା। ସୁମିତ୍ରା ରାସ୍ତା ମଝିରେ କାଦୁଅରେ ପଡ଼ି ରହିଲେ। ବର୍ଷାର ବେଗ ଆହୁରି ବଢ଼ିଲା। ସେ ଆକାଶକୁ ଚାହିଁ ଜୋରରେ ଚିତ୍କାର କଲେ, "ହେ ପ୍ରଭୁ, ଏହା କି ପ୍ରକାର ବିଚାର? ଜଣେ ମଣିଷ ନିଜ ରକ୍ତକୁ ଏମିତି କିପରି ଭୁଲି ଯାଇପାରେ? ମୋ ପୁଅକୁ ବଞ୍ଚାଇ ଦିଅ ଭଗବାନ, ମୋ ପୁଅକୁ ବଞ୍ଚାଇ ଦିଅ।" ସେଇ ଅନ୍ଧାର ରାତିରେ ଶୂନ୍ୟ ରାସ୍ତାରେ ସୁମିତ୍ରା ଏବଂ ଆର୍ଯ୍ୟନ ପରସ୍ପରକୁ ଜାକି ଧରି ବସି ରହିଲେ। ଜଣେ ଭାଇର ଅହଙ୍କାର ଆଜି ମାନବିକତାକୁ ପରାସ୍ତ କରିଦେଇଥିଲା। କିନ୍ତୁ କୁହାଯାଏ, ଯେଉଁଠି ମଣିଷର ସାହାଯ୍ୟ ଶେଷ ହୁଏ, ସେଇଠୁ ହିଁ ଭଗବାନଙ୍କର ଲୀଳା ଆରମ୍ଭ ହୁଏ। ସୁମିତ୍ରା ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ଶରୀରରେ ଆଉ ଶକ୍ତି ନଥିଲା। ଛୋଟ ଆର୍ଜନ ଥଣ୍ଡାରେ ନୀଳ ପଡ଼ିଯାଉଥିଲା। ତାର ଶ୍ୱାସକ୍ରିୟା ଧୀରେ ଧୀରେ ଚାଲୁଥିଲା। ସୁମିତ୍ରା ତାକୁ ନିଜ ଛାତିରେ ଜାକି ଧରି କେବଳ ଭଗବାନଙ୍କୁ ଡାକୁଥିଲେ, ମୋ ପିଲାକୁ ବଞ୍ଚାଇ ଦିଅ। ସେ ଅନ୍ଧାର ରାତିରେ ଯେତେବେଳେ ସାରା ସହର ଶୋଇପଡ଼ିଥିଲା, କେବଳ ବର୍ଷା ଓ ବିଜୁଳିର ଶବ୍ଦ ଶୁଣାଯାଉଥିଲା, ସେତିକି ବେଳେ ଦୂରରୁ ଏକ ଟୁଙ୍ଗ ଟୁଙ୍ଗ ଶବ୍ଦ ଶୁଣାଗଲା। ଏହା ଏକ ପୁରୁଣା ରିକ୍ସାର ଘଣ୍ଟି ଶବ୍ଦ ଥିଲା। ଜଣେ ବୃଦ୍ଧ ଲୋକ, ଯାହାର ଦାଢ଼ି ପାଚି ଧଳା ହୋଇଯାଇଥିଲା ଏବଂ ଯିଏ ନିଜେ ବର୍ଷାରେ ଭିଜି ରିକ୍ସା ଚଲାଉଥିଲେ, ସେଇ ବାଟ ଦେଇ ଯାଉଥିଲେ। ସେ ହେଉଛନ୍ତି ରାମକାକା। ସାରା ଦିନର ପରିଶ୍ରମ ପରେ ସେ ନିଜର ଭଙ୍ଗା କୁଡ଼ିଆକୁ ଫେରୁଥିଲେ। ହଠାତ୍ ରାମକାକାଙ୍କ ନଜର ଗଛ ମୂଳେ ପଡ଼ିଥିବା ସେ ସ୍ତ୍ରୀ ଲୋକ ଓ ପିଲାଟି ଉପରେ ପଡ଼ିଲା। ସେ ନିଜ ରିକ୍ସା ଅଟକାଇଲେ ଏବଂ ଦୌଡ଼ି ଆସିଲେ। ମା, କିଏ ତୁମେ? ଏହି ଭୟଙ୍କର ବର୍ଷାରେ ଏଠି ରାସ୍ତାରେ କାହିଁକି ବସିଛ? ରାମକାକାଙ୍କ ସ୍ୱରରେ ଏମିତି ଏକ ଆପଣାପଣ ଥିଲା, ଯାହା ସୁମିତ୍ରାଙ୍କୁ ତାଙ୍କ ନିଜ ଭାଇ ପାଖରୁ ମିଳିନଥିଲା। ସୁମିତ୍ରା କାନ୍ଦି କାନ୍ଦି କହିଲେ, କାକା, ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ। ଆମର କେହି ନାହାନ୍ତି। ମୋ ସ୍ୱାମୀ ଚାଲିଗଲେ, ଭାଇ ଘରୁ ବାହାର କରିଦେଲା। ମୋ ପିଲା ଥଣ୍ଡାରେ ମରିଯାଉଛି। ରାମକାକାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ କହିଲେ, ମା, କାନ୍ଦନି। ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ମୁଁ ଜଣେ ଗରିବ ରିକ୍ସାବାଲା, କିନ୍ତୁ ମୋ ଘରର ଦୁଆର ତୁମ ପାଇଁ ସବୁବେଳେ ଖୋଲା। ଚାଲ ମୋ ସହିତ। ରାମକାକା ସୁମିତ୍ରା ଓ ଆର୍ଜନକୁ ସାହାରା ଦେଇ ରିକ୍ସାରେ ବସାଇଲେ ଏବଂ ନିଜର ସବୁ ଶକ୍ତି ଲଗାଇ ସେ କାଦୁଅ ରାସ୍ତାରେ ରିକ୍ସା ଚଲାଇଲେ। କିଛି ସମୟ ପରେ ସେମାନେ ଏକ ଛୋଟ ବସ୍ତିରେ ପହଞ୍ଚିଲେ। ସେଠାରେ ଏକ ଛୋଟ ମାଟି ଘର ଥିଲା। ଘର ଭିତରେ ରାମକାକାଙ୍କ ସ୍ତ୍ରୀ ଶାନ୍ତି ମାଉସୀ ଦୀପଟିଏ ଜାଳି ଅପେକ୍ଷା କରିଥିଲେ। ଯେତେବେଳେ ସେ ଦେଖିଲେ ଯେ ରାମକାକା ଦୁଇ ଜଣ ଅସହାୟ ଲୋକଙ୍କୁ ନେଇ ଆସିଛନ୍ତି, ସେ ବିନା କୌଣସି ପ୍ରଶ୍ନରେ ସେମାନଙ୍କୁ ଭିତରକୁ ଡାକିନେଲେ। ଶାନ୍ତି ମାଉସୀ ତୁରନ୍ତ ସୁମିତ୍ରାକୁ ଶୁଖିଲା କପଡ଼ା ଦେଲେ ଏବଂ ଆର୍ଜନକୁ ଗରମ କମ୍ବଳରେ ଘୋଡ଼ାଇ ଦେଲେ। ଘରେ ଖାଇବାକୁ ବେଶୀ କିଛି ନଥିଲା, କେବଳ ଅଳ୍ପ ଭାତ ଓ ଡାଲି ଥିଲା। ଶାନ୍ତି ମାଉସୀ ନିଜେ ଭୋକିଲା ରହି ସେଇ ଖାଦ୍ୟ ସୁମିତ୍ରାଙ୍କୁ ଖୁଆଇଲେ। ରାମକାକା କହିଲେ, ମା, ଏଇ ଗରିବର କୁଡ଼ିଆରେ ତୁମର ମହଲ ଭଳି ସୁଖ ମିଳିବନି ସତ, କିନ୍ତୁ ଏଠି ତୁମକୁ ଭଲ ପାଇବା ଓ ସମ୍ମାନ ନିଶ୍ଚୟ ମିଳିବ। ଆଜିଠାରୁ ତୁମେ ହେଉଛ ମୋ ଝିଅ। ସୁମିତ୍ରାଙ୍କ ବିଶ୍ୱାସ ହେଲାନି ଯେ ଯେଉଁଠି ନିଜ ରକ୍ତର ସମ୍ପର୍କ ଧୋକା ଦେଲା, ସେଠି ଜଣେ ଅଜଣା ଗରିବ ଲୋକ ନିଜର ସର୍ବସ୍ୱ ଦେବାକୁ ପ୍ରସ୍ତୁତ ହୋଇଗଲେ। ସେ ରାତିରେ ସୁମିତ୍ରା ଶାନ୍ତିରେ ଶୋଇଲେ। ପରଦିନ ସକାଳୁ ସୁମିତ୍ରାଙ୍କ ଜୀବନରେ ଏକ ନୂଆ ସଂଗ୍ରାମ ଆରମ୍ଭ ହେଲା। ସେ ସ୍ଥିର କଲେ ଯେ ସେ କାହାର ବୋଝ ହେବେ ନାହିଁ। ରାମକାକାଙ୍କ ସାହାଯ୍ୟରେ ସେ ଏକ ପୁରୁଣା ସିଲେଇ ମେସିନ୍ ଯୋଗାଡ଼ କଲେ। ସୁମିତ୍ରାଙ୍କ ହାତରେ ଯାଦୁ ଥିଲା। ସେ ବହୁତ ସୁନ୍ଦର କପଡ଼ା ସିଲେଇ କରୁଥିଲେ। ଧୀରେ ଧୀରେ ବସ୍ତିର ଲୋକମାନେ ତାଙ୍କ ପାଖକୁ ସିଲେଇ ପାଇଁ ଆସିଲେ। ରାମକାକା ଯେତେବେଳେ ରିକ୍ସା ନେଇ ବଜାର ଯାଉଥିଲେ, ସେ ସୁମିତ୍ରାଙ୍କ ସିଲେଇ କାମର ପ୍ରଚାର ମଧ୍ୟ କରୁଥିଲେ। ବର୍ଷେ 2 ବର୍ଷ ବିତିଗଲା। ସୁମିତ୍ରାଙ୍କ ପରିଶ୍ରମ ରଙ୍ଗ ଆଣିଲା। ସେ ଅଳ୍ପ ଅଳ୍ପ କରି ଟଙ୍କା ସଞ୍ଚୟ କଲେ ଏବଂ ଆର୍ଜନକୁ ଏକ ଭଲ ସ୍କୁଲରେ ଭର୍ତ୍ତି କଲେ। ଆର୍ଜନ ମଧ୍ୟ ନିଜ ମାଆର କଷ୍ଟ ଦେଖି ପ୍ରତିଜ୍ଞା କଲା ଯେ ସେ ବଡ଼ ହୋଇ ତାଙ୍କର ସବୁ ଦୁଃଖ ଦୂର କରିବ। ରାମକାକା ଓ ଶାନ୍ତି ମାଉସୀ ସେମାନଙ୍କୁ ନିଜ ପରିବାର ଭଳି ପାଳୁଥିଲେ। ସୁମିତ୍ରା ସବୁବେଳେ ଭାବୁଥିଲେ, ଧନ ଥାଇ ଯିଏ ଦାନ କରେ ସେ ମଣିଷ, କିନ୍ତୁ ନିଜ ପାଖରେ କିଛି ନଥାଇ ବି ଯିଏ ଅନ୍ୟକୁ ସାହାଯ୍ୟ କରେ ସେ ଦେବତା। ରାମକାକା ସେ ଦେବତା ଥିଲେ। ସମୟର ଚକ ଅତି କ୍ଷିପ୍ତ ଗତିରେ ଘୂରିବାକୁ ଲାଗିଲା। ବସ୍ତିର ସେ ଛୋଟ କୁଡ଼ିଆ ଭିତରେ ସୁମିତ୍ରାଙ୍କ ସଂଘର୍ଷ ଏକ ନୂଆ ରୂପ ନେଉଥିଲା। ରାମକାକା ଏବଂ ଶାନ୍ତି ମାଉସୀଙ୍କ ସ୍ନେହର ସୁମିତ୍ରାକୁ ବଞ୍ଚିବାକୁ ଏକ ନୂଆ ରାହା ମିଳିଗଲା। ସୁମିତ୍ରା ଜାଣିଥିଲେ ଯେ ତାଙ୍କ ପାଖରେ ହଜାଇବାକୁ କିଛି ନାହିଁ, କିନ୍ତୁ ପାଇବାକୁ ସାରା ଦୁନିଆ ବାକି ଅଛି। ସେ ନିଜର ସିଲେଇ କାମକୁ ଅତି ନିଷ୍ଠାର ସହ କରିବାକୁ ଲାଗିଲେ। ଦିନେ ରାମକାକା ବଜାରକୁ ଫେରିବା ବେଳେ ଏକ ଖୁସି ଖବର ଆଣିଲେ। ସହରର ଏକ ବଡ଼ ଗାର୍ମେଣ୍ଟ ସୋରୁମ୍ ମାଲିକଙ୍କୁ କିଛି ଭଲ କାରିଗର ଦରକାର ଥିଲା। ରାମକାକା ସେଠାକୁ ଯାଇ ସୁମିତ୍ରାଙ୍କ ହାତର କାମ ଦେଖାଇଥିଲେ। ସୋରୁମ୍ ମାଲିକ ସୁମିତ୍ରାଙ୍କ କାମ ଦେଖି ଚକିତ ହୋଇଗଲେ ଏବଂ ତାକୁ କିଛି ନୂଆ ଡିଜାଇନ ପ୍ରସ୍ତୁତ କରିବାକୁ ଅର୍ଡର ଦେଲେ। ଏହା ଥିଲା ସୁମିତ୍ରାଙ୍କ ଭାଗ୍ୟ ବଦଳିବାର ପ୍ରଥମ ପାହାଚ। ସୁମିତ୍ରା ରାତି ରାତି ଅନିଦ୍ରା ହୋଇ କଠିନ ପରିଶ୍ରମ କଲେ। ଧୀରେ ଧୀରେ ତାଙ୍କ ପାଦରୁ ବଡ଼ ବଡ଼ ଅର୍ଡର ଆସିବାକୁ ଲାଗିଲା। ସେ କେବଳ ନିଜେ କାମ କଲେ ନାହିଁ, ବରଂ ବସ୍ତିର ଅନ୍ୟ ଅସହାୟ ମହିଳାମାନଙ୍କୁ ଏକାଠି କରି ସେମାନଙ୍କୁ ସିଲେଇ ଶିଖାଇଲେ ଏବଂ ଏକ ଛୋଟ ସେଲ୍ଫ ହେଲ୍ପ ଗ୍ରୁପ ତିଆରି କଲେ। ସେହି ଅଭାବୀ କୁଡ଼ିଆଟି ଏବେ ଏକ ଛୋଟ କଳ୍ପ କର୍ମଶାଳାରେ ପରିଣତ ହୋଇଯାଇଥିଲା। ଅନ୍ୟପଟେ ଆର୍ଯ୍ୟନ ବଡ଼ ହେଉଥିଲା। ସେ ଦେଖୁଥିଲା ତାର ମା କିପରି ଦିନରାତି ଏକ କରି ତାକୁ ପାଠ ପଢ଼ାଉଛନ୍ତି। ସୁମିତ୍ରା ସବୁବେଳେ ଗୋଟିଏ କଥା କହୁଥିଲେ, "ଆର୍ଯ୍ୟନ, ପାଠପଢ଼ା ହିଁ ଏକମାତ୍ର ଅସ୍ତ୍ର ଯାହାଦ୍ୱାରା ତୁ ନିଜର ଭାଗ୍ୟ ବଦଳାଇ ପାରିବୁ। କିନ୍ତୁ ମନେ ରଖିବୁ, ବଡ଼ ମଣିଷ ହେବା ଆଗରୁ ଜଣେ ଭଲ ମଣିଷ ହେବାକୁ ଚେଷ୍ଟା କରିବୁ।" ଆର୍ଯ୍ୟନ ପାଠପଢ଼ାରେ ବହୁତ ମେଧାବୀ ଥିଲା। ସେ ସ୍କୁଲ ଏବଂ କଲେଜରେ ସବୁବେଳେ ଟପ୍ପର ରହୁଥିଲା। ସେ କମ୍ପ୍ୟୁଟର ଏବଂ ବିଜନେସ୍ ମ୍ୟାନେଜମେଣ୍ଟ ବିଷୟରେ ଜ୍ଞାନ ଆହରଣ କଲା। ସେ ନିଜ ମାଙ୍କର ସେଇ ଛୋଟ ସିଲେଇ କାମକୁ ଏକ ବଡ଼ ବ୍ରାଣ୍ଡରେ ପରିଣତ କରିବାର ସ୍ୱପ୍ନ ଦେଖୁଥିଲା। ରାମକାକା ଏବଂ ଶାନ୍ତି ମାଉସୀ ଆର୍ଯ୍ୟନକୁ ନିଜ ନାତି ଭଳି ଶ୍ରଦ୍ଧା କରୁଥିଲେ। ରାମକାକା ବାର୍ଦ୍ଧକ୍ୟ ଯୋଗୁଁ ଆଉ ରିକ୍ସା ଚଲାଇ ପାରୁନଥିଲେ, କିନ୍ତୁ ଆର୍ଯ୍ୟନ ସେମାନଙ୍କର ସବୁ ଦାୟିତ୍ୱ ନିଜ କାନ୍ଧକୁ ନେଇଯାଇଥିଲା। 15 ବର୍ଷ ବିତିଗଲା। ଆର୍ଯ୍ୟନ ଏବେ ଜଣେ ଯୁବକ। ସେ ନିଜର ବୁଦ୍ଧି ଏବଂ ମାଙ୍କର ପରିଶ୍ରମକୁ ପୁଞ୍ଜି କରି ଏକ ଛୋଟ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ଆରମ୍ଭ କଲା। ତାଙ୍କ କମ୍ପାନୀର ନାମ ରଖିଲା ସୁମିତ୍ରା କ୍ରିଏସନ୍। ସେହି କମ୍ପାନୀର ବିଶେଷତ୍ୱ ଥିଲା ଯେ ସେଠାରେ କେବଳ ଗରିବ ଏବଂ ଅସହାୟ ଲୋକଙ୍କୁ କାମ ଦିଆଯାଉଥିଲା। ଧୀରେ ଧୀରେ ଆର୍ଯ୍ୟନଙ୍କର ବ୍ୟବସାୟ ସାରା ଦେଶରେ ପ୍ରସିଦ୍ଧ ହେବାକୁ ଲାଗିଲା। ସେହି ବସ୍ତିରୁ ବାହାରି ସେମାନେ ଏବେ ସହରର ଏକ ସୁନ୍ଦର ଅଞ୍ଚଳରେ ଏକ ବଡ଼ ବଙ୍ଗଳାରୁ ଗଲେ। ସୁମିତ୍ରା ଏବେ ସୁବର୍ଣ୍ଣ ଆଲୋକରେ ଝଲସୁଥିବା ଏକ ପ୍ରାସାଦ ଭଳି ଘରେ ରହୁଥିଲା, କିନ୍ତୁ ତାଙ୍କ ମନରେ ସେହି ପୁରୁଣା ଦୟା ଏବଂ ସରଳତା ଏବେ ବି ଜୀବିତ ଥିଲା। ସେ ରାମକାକା ଏବଂ ଶାନ୍ତି ମାଉସୀଙ୍କୁ ନିଜ ସହିତ ସେହି ନୂଆ ଘରକୁ ନେଇ ଆସିଲେ। ଆର୍ଯ୍ୟନ ସେମାନଙ୍କୁ ଏକ ଅଲଗା ସମ୍ମାନ ଦେଉଥିଲା। ଦିନେ ଆର୍ଯ୍ୟନ ନିଜ ମାଙ୍କ ପାଖରେ ବସି କହିଲା, "ମା, ଆଜି ଆମ ପାଖରେ ସବୁ ଅଛି, ଟଙ୍କା, ସମ୍ମାନ, ସୁଖ। କିନ୍ତୁ ମୁଁ ସେହି ରାତିକୁ କେବେ ଭୁଲି ପାରିବିନି, ଯେଉଁଦିନ ଆମେ ମାମୁଁଙ୍କ ଗେଟ୍ ବାହାରେ ବର୍ଷାରେ ଭିଜୁଥିଲେ। ମୁଁ ସେହି ଅପମାନର ବଦଲା ନେବାକୁ ଚାହେଁ।" ସୁମିତ୍ରା ଆର୍ଯ୍ୟନର ହାତ ଧରି କହିଲେ, "ନା ପୁଅ, ପ୍ରତିଶୋଧ ମଣିଷକୁ ଜଳାଇ ଦିଏ, କିନ୍ତୁ କ୍ଷମା ମଣିଷକୁ ଶାନ୍ତି ଦିଏ। ଭଗବାନଙ୍କ ବିଚାର ଉପରେ ଭରସା ରଖ, ସେ ନିଜେ ସବୁ ଠିକ୍ କରିଦେବେ।" ସୁମିତ୍ରା ଜାଣିନଥିଲେ ଯେ ଭାଗ୍ୟର ଚକ ଏମିତି ଘୂରିବ ଯେ ଦିନେ ତାଙ୍କ ଭାଇ ବିକ୍ରମ ନିଜେ ତାଙ୍କ ଦୁଆରକୁ ଆସିବେ, କିନ୍ତୁ ଜଣେ ମାଲିକ ଭାବରେ ନୁହେଁ, ବରଂ ଜଣେ ଭିକାରୀ ଭାବରେ। ସମୟ କାହାରି ପାଇଁ ଅଟକି ରହେ ନାହିଁ। ଯେଉଁ ସମୟ ସୁମିତ୍ରାଙ୍କ ପାଇଁ ସଫଳତାର ସୂର୍ଯ୍ୟୋଦୟ ଆଣିଥିଲା, ସେହି ସମୟ ବିକ୍ରମଙ୍କ ପାଇଁ ଅନ୍ଧକାରର ବାଦଲ ସାଜି ମାଡ଼ି ଆସୁଥିଲା। ବିକ୍ରମଙ୍କର ଅହଙ୍କାର ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ସେ ଭାବୁଥିଲା ଯେ ତାଙ୍କର ଏହି ଧନ ସମ୍ପତ୍ତି ଅମର, ଏହା କେବେ ବି ଶେଷ ହେବ ନାହିଁ। କିନ୍ତୁ ସେ ଭୁଲି ଯାଇଥିଲେ ଯେ ଅନ୍ୟାୟରେ ଅର୍ଜିତ ଧନ ଏବଂ ଅସହାୟ ଆଖିର ଲୁହ କେବେ ବି ଶୁଭ ଫଳ ଦିଏ ନାହିଁ। ବିକ୍ରମ ନିଜର ବ୍ୟବସାୟ ବଢ଼ାଇବା ପାଇଁ ବଜାରରେ ବହୁତ ବଡ଼ ଅଙ୍କର ଋଣ ନେଇଥିଲେ। ସେ ନିଜର ଶ୍ରମିକମାନଙ୍କୁ ଶୋଷଣ କରୁଥିଲେ, ସେମାନଙ୍କର ପ୍ରାପ୍ତ ଠିକ୍ ସମୟରେ ଦେଉନଥିଲେ। ତାଙ୍କର କ୍ରୋଧ ଏବଂ ଅତ୍ୟାଚାର ଏତେ ବଢ଼ିଯାଇଥିଲା ଯେ ଫ୍ୟାକ୍ଟ୍ରିର ପୁରୁଣା ଏବଂ ବିଶ୍ୱସ୍ତ କର୍ମଚାରୀମାନେ ମଧ୍ୟ ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ଦିନେ ଅଧରାତିରେ ଯେତେବେଳେ ବିକ୍ରମ ନିଜର ଏୟାର କଣ୍ଡିସନର ରୁମ୍ରେ ଗମ୍ଭୀର ନିଦ୍ରାରେ ଥିଲେ, ହଠାତ୍ ତାଙ୍କ ଫୋନ୍ ବାଜି ଉଠିଲା। ସେପଟୁ ଫ୍ୟାକ୍ଟ୍ରିର ଗାର୍ଡ ଚିତ୍କାର କରି କହୁଥିଲା, "ସାର୍, ଶୀଘ୍ର ଆସନ୍ତୁ, ଫ୍ୟାକ୍ଟ୍ରିରେ ଭୟଙ୍କର ନିଆଁ ଲାଗିଯାଇଛି।" ବିକ୍ରମ ପାଗଳଙ୍କ ଭଳି ଗାଡ଼ି ନେଇ ଫ୍ୟାକ୍ଟ୍ରି ଆଡ଼କୁ ଧାଇଁଲେ। ସେଠାରେ ପହଞ୍ଚିବା ବେଳକୁ ଦୃଶ୍ୟ ଥିଲା ଅତି ଭୟଙ୍କର। ନିଆଁର ପ୍ରକାଣ୍ଡ ଶିଖା ଆକାଶକୁ ଛୁଉଁଥିଲା। କୋଟି କୋଟି ଟଙ୍କାର କପଡ଼ା, ଦାମୀ ମେସିନ୍ ଏବଂ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନିମିଷକ ମଧ୍ୟରେ ଜଳି ପାଉଁଶ ହୋଇଯାଉଥିଲା। ଦମକଳ ଗାଡ଼ି ଆସିଲା ସତ, କିନ୍ତୁ ନିଆଁ ଏତେ ପ୍ରଖର ଥିଲା ଯେ କିଛି ବି ବଞ୍ଚାଇବା ସମ୍ଭବ ହେଲା ନାହିଁ। ବିକ୍ରମ ନିଜ ଆଖି ଆଗରେ ନିଜର ସାମ୍ରାଜ୍ୟ ଛାରଖାର ହେବାର ଦେଖୁଥିଲା। ସକାଳ ହେବା ବେଳକୁ ସବୁ ଶେଷ ହୋଇଯାଇଥିଲା। ବିକ୍ରମ ଜାଣିବାକୁ ପାଇଲେ ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ଏବଂ ସବୁଠାରୁ ବଡ଼ ଭୁଲ ଥିଲା ଯେ ସେ ନିଜ ଫ୍ୟାକ୍ଟ୍ରିର ବୀମା ଇନ୍ସୁରାନ୍ସ କରାଇ ନଥିଲେ। ଏହି ଖବର ପ୍ରସାରିତ ହେବା ମାତ୍ରେ ଋଣଦାତାମାନେ ବିକ୍ରମଙ୍କ ଘର ବାହାରେ ଧାଡ଼ି ଲଗାଇଲେ। ବ୍ୟାଙ୍କ କର୍ମଚାରୀମାନେ ଆସି ତାଙ୍କର ସବୁ ସମ୍ପତ୍ତି ବାଜ୍ୟାପ୍ତ କରିବାକୁ ନୋଟିସ୍ ଦେଲେ। ବିକ୍ରମ ଯେଉଁ ବନ୍ଧୁମାନଙ୍କ ସହ ଦାମୀ ମଦ ପିଉଥିଲେ, ପାର୍ଟି କରୁଥିଲେ, ସେମାନେ ଜଣେ ଜଣେ କରି ମୁହଁ ମୋଡ଼ି ନେଲେ। କେହି ବି ତାଙ୍କୁ ଟଙ୍କାଟିଏ ସାହାଯ୍ୟ କଲେ ନାହିଁ। ପରିସ୍ଥିତି ଏମିତି ହେଲା ଯେ ଋଣ ଶୁଝିବା ପାଇଁ ବିକ୍ରମଙ୍କୁ ନିଜର ସବୁ ଗାଡ଼ି ଏବଂ ଶେଷରେ ସେହି ଆଲିସାନ ବଙ୍ଗଳା ମଧ୍ୟ ବିକ୍ରି କରିବାକୁ ପଡ଼ିଲା, ଯେଉଁ ଘରର ଦୁଆରୁ ସେ ଦିନେ ନିଜର ବିଧବା ଭଉଣୀକୁ ରାତି ଅଧରେ ବାହାର କରିଦେଇଥିଲେ।
ଆଜି ସେଇ ଘରୁ ସେ ନିଜେ ଏକ ପୁରୁଣା ସୁଟକେସ୍ ଧରି ବାହାରିଲେ। ଭାଗ୍ୟର ପରିହାସ ଦେଖନ୍ତୁ, ବାହାରେ ସେଦିନ ଭଳି ପ୍ରବଳ ବର୍ଷା ହେଉଥିଲା। ବିକ୍ରମ ରାସ୍ତାକୁ ଆସିଲେ, କିନ୍ତୁ ତାଙ୍କ ପାଖରେ ଯିବାକୁ କୌଣସି ଜାଗା ନଥିଲା। ସେ ସେହି ସମୟକୁ ମନେ ପକାଇଲେ ଯେତେବେଳେ ସୁମିତ୍ରା ତାଙ୍କ ପାଦ ତଳେ ପଡ଼ି ଭିକ୍ଷା ମାଗୁଥିଲା। ଆଜି ତାଙ୍କୁ ଲାଗୁଥିଲା ଯେମିତି ସେଇ ରାତିର ବର୍ଷା ବୁନ୍ଦା ତାଙ୍କୁ ପରିହାସ କରୁଛି। କିଛି ମାସ ମଧ୍ୟରେ ବିକ୍ରମଙ୍କ ଅବସ୍ଥା ଭିକାରୀ ଭଳି ହୋଇଗଲା। ଭୋକ ଏବଂ ଚିନ୍ତାରେ ସେ ରୋଗଗ୍ରସ୍ତ ହୋଇପଡ଼ିଲେ। ତାଙ୍କ ଶରୀର ଶୁଖି କଣ୍ଟା ହୋଇଗଲା। ସେ ମନ୍ଦିର ବାହାରେ ଲାଇନରେ ଠିଆ ହୋଇ ଖାଦ୍ୟ ଅପେକ୍ଷା କରୁଥିଲେ। ଯେଉଁ ମଣିଷ ଦିନେ ସହରକୁ ନିଜ ଆଙ୍ଗୁଠିରେ ନଚାଉଥିଲା, ଆଜି ସେ ଅନ୍ୟର ଦୟା ଉପରେ ବଞ୍ଚିଥିଲା। ଦିନେ ବିକ୍ରମ ଶୁଣିବାକୁ ପାଇଲେ ଯେ ସହରର ସବୁଠାରୁ ଧନୀ ବ୍ୟବସାୟୀ ଆର୍ଯ୍ୟନ ବାବୁ ଜଣେ ବହୁତ ବଡ଼ ଦାନବୀ ଏବଂ ସେ ପ୍ରତି ଶନିବାର ଗରିବମାନଙ୍କୁ ରାସନ ବାଣ୍ଟନ୍ତି। ଭୋକରେ ଆତୁର ବିକ୍ରମ ମଧ୍ୟ ସେହି ରାସନ ପାଇବା ଆଶାରେ ସେହି ବିଶାଳ ହାବେଳି ଆଡ଼କୁ ଚାହିଁଲେ। ସେ ଜାଣିନଥିଲେ ଯେ ସେହି ହାବେଳିର ମାଲିକ ଅନ୍ୟ କେହି ନୁହେଁ, ବରଂ ସେହି ଅଲକ୍ଷଣା ପିଲା ଯାହାକୁ ସେ ଦିନେ ଗାଳି ଦେଇ ବାହାର କରିଥିଲେ। ସମୟ ଗତି ଅତି ବିଚିତ୍ର। ଯେଉଁ ହାତ ଦିନେ ଦାନ ଦେବା ପାଇଁ ଶକ୍ତି ରଖୁଥିଲା, ଆଜି ସେଇ ହାତ ଭିକ୍ଷା ମାଗିବାକୁ ବାଧ୍ୟ କରୁଥିଲା। ବିକ୍ରମର ଶରୀର ଏବେ ଜରାଜୀର୍ଣ୍ଣ। ତାଙ୍କର ସେଇ ଦାମୀ ପୋଷାକ ଆଉ ନଥିଲା, ବରଂ ଶରୀରରେ ଥିଲା ଏକ ମଇଳା ଓ ଚିରା କୁର୍ତ୍ତା। ମୁଣ୍ଡର ବାଳ ପାଚି ଆହୁରି ଛିରୁ ହୋଇଯାଉଥିଲା। ଭୋକର ଜ୍ୱାଳା ଏମିତି ଯେ ସେ ନିଜର ଆତ୍ମସମ୍ମାନକୁ ପାଦରେ ଦଳି ସହରର ସବୁଠାରୁ ଧନୀ ବ୍ୟକ୍ତି ଆର୍ଯ୍ୟନ ବାବୁଙ୍କ ବଙ୍ଗଳା ସାମ୍ନାରେ ଠିଆ ହୋଇଥିଲେ। ସେଇ ବଙ୍ଗଳା ବିଶାଳ ଗେଟ୍ ଦେଖି ବିକ୍ରମକୁ ନିଜର ପୁରୁଣା ଦିନ ମନେ ପଡ଼ିଲା। ସେ ଭାବୁଥିଲା, ମୋର ବି ଦିନେ ଏମିତି ଏକ ପ୍ରାସାଦ ଥିଲା, କିନ୍ତୁ ଭଗବାନ ମୋ ଠାରୁ ସବୁ ଛଡ଼ାଇ ନେଲେ। ସେ ଜାଣିନଥିଲେ ଯେ ସେ ପ୍ରାସାଦଟି ପ୍ରତିଟି ଇଟା ତାଙ୍କ ନିଜ ଭଉଣୀର ଲୁହ ଏବଂ ପରିଶ୍ରମରେ ଗଢ଼ା। ସେଦିନ ଶନିବାର ଥିଲା। ବଙ୍ଗଳା ବାହାରେ ଶହ ଶହ ଗରିବ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିଲା। ଆର୍ଯ୍ୟନ ବାବୁ ନିଜେ ସମସ୍ତଙ୍କୁ ରାସନ ଏବଂ ଟଙ୍କା ବାଣ୍ଟୁଥିଲେ। ବିକ୍ରମ ମଧ୍ୟ ସେ ଲାଇନରେ ଶେଷରେ ଠିଆ ହୋଇଥିଲା। ଖରା ପ୍ରବଳ ଥିଲା। ବିକ୍ରମଙ୍କ ମୁଣ୍ଡ ବୁଲାଇଲା ଭଳି ଲାଗୁଥିଲା। ତଥାପି ପେଟର ଭୋକ ତାଙ୍କୁ ଠିଆ କରି ରଖିଥିଲା। ଧୀରେ ଧୀରେ ବିକ୍ରମଙ୍କ ପାଳି ଆସିଲା। ସେ ଯେତେବେଳେ ବଙ୍ଗଳାର ସେହି ବିଶାଳ ପ୍ରାଙ୍ଗଣ ଭିତରକୁ ପ୍ରବେଶ କଲେ, ତାଙ୍କ ଆଖି ଖୁସି ହୋଇଗଲା। ସେଠାରେ ଏକ ସୁନ୍ଦର ଚେୟାରରେ ଜଣେ ସମ୍ଭ୍ରାନ୍ତ ମହିଳା ବସିଥିଲେ, ଯାହାଙ୍କ ଚେହେରାରେ ଏକ ଅଦ୍ଭୁତ ଶାନ୍ତି ଏବଂ ଦୟା ଥିଲା। ସେ ଥିଲେ ସୁମିତ୍ରା। ତାଙ୍କ ପାଖରେ ଜଣେ ତେଜସ୍ୱୀ ଯୁବକ ଠିଆ ହୋଇଥିଲେ, ଲୋକଙ୍କୁ ଖାଦ୍ୟ ପୁଡ଼ିଆ ବଢ଼ାଉଥିଲେ। ବିକ୍ରମ ନିଜର ଦୁଇ ହାତ ଯୋଡ଼ି ଆୟନଙ୍କ ସାମ୍ନାରେ ଠିଆ ହେଲେ। ସେ ନିଜ ମୁଣ୍ଡ ତଳକୁ କରି କହିଲେ, "ବାବୁ, 2 ଦିନ ହେଲା କିଛି ଖାଇନି। ମୋ ଉପରେ ଦୟା କରନ୍ତୁ।" ଆର୍ଯ୍ୟନ ଯେତେବେଳେ ସେ ଲୋକଟିର ମୁହଁକୁ ଚାହିଁଲେ, ସେ ସ୍ଥାଣୁ ପାଲଟି ଗଲେ। ସେଇ ନାକ, ସେଇ ଆଖି। ସେ କିପରି ଭୁଲି ପାରିବେ ସେଇ ମୁହଁକୁ, ଯିଏ ତାଙ୍କୁ ଏବଂ ତାଙ୍କ ମାଆଙ୍କୁ ବର୍ଷା ରାତିରେ କୁକୁର ଭଳି ଘୋଷାଡ଼ି ବାହାର କରିଦେଇଥିଲେ? ଆର୍ଯ୍ୟନଙ୍କ ହାତ ଥରିବାକୁ ଲାଗିଲା। ରାଗରେ ତାଙ୍କ ରକ୍ତ ଗରମ ହୋଇଗଲା। ସେ ଜୋରରେ କହିଲେ, ତୁମେ ଏଠାକୁ କେଉଁ ସାହସରେ ଆସିଛ? ତୁମେ ଚିହ୍ନି ପାରୁଛ କି ମୋତେ? ମୁଁ ସେଇ ଅଲକ୍ଷଣା ପିଲା, ଯାହାକୁ ତୁମେ ଦିନେ ନିଜ ଦୁଆରୁ ଧକ୍କା ମାରିଥିଲ। ଆଜି ତୁମେ ମୋରି ଦୁଆରେ ଭିକ ମାଗୁଛ? ବିକ୍ରମ ଚମକି ପଡ଼ିଲେ। ସେ ଆଶ୍ଚର୍ଯ୍ୟ ହୋଇ ଆର୍ଯ୍ୟନକୁ ଚାହିଁଲେ ଏବଂ ତାପରେ ନଜର ସୁମିତ୍ରାଙ୍କ ଉପରେ ପଡ଼ିଲା। ସୁମିତ୍ରା ମଧ୍ୟ ଚେୟାରରୁ ଉଠି ଠିଆ ହେଲେ। ତାଙ୍କ ଆଖିରେ ଲୁହ ଭରିଗଲା। ନିଜର ସେଇ ଅହଙ୍କାରୀ ଭାଇର ଏହି ଦୟନୀୟ ଅବସ୍ଥା ଦେଖି ତାଙ୍କ ହୃଦୟ ଫାଟି ଯାଉଥିଲା। ବିକ୍ରମ କିଛି ବୁଝିବା ଆଗରୁ ସୁମିତ୍ରାଙ୍କ ପାଦ ତଳେ ପଡ଼ିଗଲେ। "ସୁମିତ୍ରା, ମୋତେ କ୍ଷମା କରିଦେ। ମୁଁ ପାପୀ, ମୁଁ ଅଧମ। ମୁଁ ଧନ ନିଶାରେ ଅନ୍ଧ ହୋଇ ନିଜ ରକ୍ତକୁ ଚିହ୍ନି ପାରିଲିନି। ଆଜି ଭଗବାନ ମୋତେ ଉପଯୁକ୍ତ ଶିକ୍ଷା ଦେଇଛନ୍ତି। ମୁଁ ତୋ ପାଖରେ କେଉଁ ମୁହଁରେ କ୍ଷମା ମାଗିବି ଜାଣିନି।" ବିକ୍ରମ ହେଁ ଭେଁ ହୋଇ କାନ୍ଦିବାକୁ ଲାଗିଲେ। ଆର୍ଯ୍ୟନ ଚିତ୍କାର କରି କହିଲେ, "ମା, ଏଇ ଲୋକଟିକୁ ଏବେ ଏଠାରୁ ବାହାର କରିଦିଅ। ସେଦିନ ମୁଁ କୌଣସି ଦୟା ଦେଖାଇ ନଥିଲେ। ଆଜି ସେ କାହିଁକି ଆମ ଦୟା ପାଇବ? ଗାର୍ଡ, ଏହାକୁ ଧକ୍କା ମାରି ବାହାର କର।" ଗାର୍ଡମାନେ ଆସି ବିକ୍ରମକୁ ହାତ ଧରିଲେ। ବିକ୍ରମ କିଛି କହିଲେ ନାହିଁ। ସେ କେବଳ ଲୁହ ଝରାଉଥିଲେ। କିନ୍ତୁ ସେତିକି ବେଳେ ସୁମିତ୍ରା ହାତ ଟେକି ସମସ୍ତଙ୍କୁ ଅଟକାଇଲେ। ତାଙ୍କ ସ୍ୱରରେ ଏକ ଗାମ୍ଭୀର୍ଯ୍ୟ ଥିଲା। ସେ କହିଲେ, "ଅଟକି ଯାଅ ଆର୍ଯ୍ୟନ, ତାଙ୍କୁ ଛାଡ଼ିଦିଅ।" ଆର୍ଯ୍ୟନ ଆଶ୍ଚର୍ଯ୍ୟ ହୋଇ କହିଲେ, "କିନ୍ତୁ ମା, ସେଦିନ?" ସୁମିତ୍ରା କହିଲେ, "ସେଦିନ ସେ ଧନୀ ଥିଲେ, କିନ୍ତୁ ଆଜି ସେ ଅସହାୟ। ଯଦି ଆଜି ଆମେ ମଧ୍ୟ ତାଙ୍କ ସହ ସେଇଆ କରିବା, ତେବେ ତାଙ୍କ ଭିତରେ ଏବଂ ଆମ ଭିତରେ ପାର୍ଥକ୍ୟ କ'ଣ ରହିବ? ସେ ହେଉଛନ୍ତି ମୋ ଭାଇ, ତୋର ମାମୁଁ। ସୁମିତ୍ରା ନିଜେ ଆଗକୁ ଯାଇ ବିକ୍ରମକୁ ହାତ ଧରି ଉଠାଇଲେ। ବିକ୍ରମ ନିଜ ଭଉଣୀର ଏହି ମହାନତା ଦେଖି ନିଜ ଭିତରେ ଜଳି ଯାଉଥିଲେ। ସୁମିତ୍ରାଙ୍କ ଗୋଟିଏ ନିଷ୍ପତ୍ତି ଆଜି ସମସ୍ତଙ୍କୁ ଚକିତ କରିଦେଲା। ସୁମିତ୍ରା ଯେତେବେଳେ ଆର୍ଯ୍ୟନଙ୍କୁ ଅଟକାଇଲେ ଏବଂ ବିକ୍ରମକୁ ନିଜ ହାତରେ ଧରି ଉଠାଇଲେ, ସେତେବେଳେ ସେଠାରେ ଉପସ୍ଥିତ ଥିବା ଶହ ଶହ ଲୋକ ସ୍ତବ୍ଧ ହୋଇ ରହିଗଲେ। ଆର୍ଯ୍ୟନଙ୍କ ଆଖିରେ ଏବେ ସେହି ପୁରୁଣା ଅପମାନର ନିଆଁ ଜଳୁଥିଲା। ସେ ରାଗରେ ଥରି ଥରି କହିଲେ, ମା, ତୁମେ ଏହା କିପରି କରିପାରୁଛ? ଏହି ସେଇ ଲୋକ ଯିଏ ଆମକୁ କୁକୁର ଭଳି ରାସ୍ତାକୁ ଫିଙ୍ଗି ଦେଇଥିଲା। ସେଦିନ ମୋତେ ପ୍ରବଳ ଜ୍ୱର ହୋଇଥିଲା, ମୁଁ ମରିବା ଅବସ୍ଥାରେ ଥିଲି, କିନ୍ତୁ ଏହି ପାଷାଣ ମଣିଷଟିର ହୃଦୟ ଟିକେ ବି ତରଳି ନଥିଲା। ଆଜି ସେ ଭିକାରୀ ହୋଇଛି ତ ମୋତେ ଖୁସି ଲାଗୁଛି। ସେ ତାର କର୍ମର ଫଳ ପାଇଛି। ସୁମିତ୍ରା ଅତି ଧୀର ସ୍ୱରରେ ଆର୍ଯ୍ୟନଙ୍କ ପାଖକୁ ଗଲେ। ତାଙ୍କ ମୁଣ୍ଡରେ ହାତ ରଖି କହିଲେ, ପୁଅ, ତୁ ଠିକ୍ କହୁଛୁ। ସେଦିନ ସେ ଯାହା କରିଥିଲେ ତାହା ଅନ୍ୟାୟ ଥିଲା, କିନ୍ତୁ ଯଦି ଆଜି ଆମେ ମଧ୍ୟ ତାଙ୍କ ସହ ସେୟା କରିବା, ତାହେଲେ କିଛି ବି ଭଲ ହେବନି। ସେଇଦିନ ସେ ଅହଙ୍କାରରେ ଅନ୍ଧ ଥିଲେ, ଆଉ ଆଜି ତୁ ରାଗରେ ଅନ୍ଧ ହେଉଛୁ। ମନେ ରଖ ପୁଅ, ପ୍ରତିଶୋଧ ନେଲେ କେବଳ ଶତ୍ରୁତା ବଢ଼େ, କିନ୍ତୁ କ୍ଷମା କଲେ ମଣିଷ ପଣିଆ ଜିତିଯାଏ। ସୁମିତ୍ରା ବିକ୍ରମଙ୍କ ଆଡ଼କୁ ଚାହିଁଲେ। ବିକ୍ରମ ଏବେ ମଧ୍ୟ ଆଣ୍ଠୁ ମାଡ଼ି ବସି କାନ୍ଦୁଥିଲେ। ସୁମିତ୍ରା କହିଲେ, ଭାଇ, ତୁମେ ମୋତେ ଘରୁ ବାହାର କରିଥିଲ, କିନ୍ତୁ ମୋ ମନରୁ ତୁମକୁ କେବେ ବାହାର କରିପାରିନଥିଲି। ତୁମେ ଦେଇଥିବା ଦୁଃଖ ହିଁ ମୋତେ ଆଜି ଏହି ଶକ୍ତି ଦେଇଛି ଯେ ମୁଁ ନିଜେ ନିଜ ଗୋଡ଼ରେ ଠିଆ ହୋଇପାରିଛି। ସେଥିପାଇଁ ମୁଁ ତୁମ ଉପରେ ରାଗି ନାହିଁ। ତୁମେ ଆଜି ଏକୁଟିଆ ନୁହଁ। ସୁମିତ୍ରାଙ୍କର ଏହି କଥା ଶୁଣି ବିକ୍ରମଙ୍କ ହୃଦୟ ଯେମିତି ଫାଟିଗଲା। ସେ ସୁମିତ୍ରାଙ୍କ ପାଦ ଧରି ପାଗଳଙ୍କ ଭଳି କାନ୍ଦିବାକୁ ଲାଗିଲେ। ସୁମିତ୍ରା, ମୋତେ ମାରିଦେ ପଛେ, କିନ୍ତୁ ଏତେ ଦୟା ଦେଖା ନାହିଁ। ମୁଁ ତୋର ଏହି ପ୍ରେମ ସହିପାରୁନି। ମୁଁ ପାପୀ, ମୁଁ ଜଣେ ପଶୁଠାରୁ ବି ହୀନ। ମୁଁ ମୋର ରକ୍ତର ସମ୍ପର୍କକୁ ଧନ ପାଇଁ ବଳି ଦେଇଥିଲି। ଆଜି ମୋର ସବୁ ଅହଙ୍କାର ପାଉଁଶ ହୋଇଯାଉଛି। ମୋତେ ତୋ ଦୁଆରର ଚାକର କରି ରଖିଦେ। ମୋତେ କେଉଁଠାରୁ ଯିବାକୁ କୁହନା। ସେହି ସମୟରେ ହଠାତ୍ ସେଥିରେ ଏକ ଗୁରୁ ଗମ୍ଭୀର ସ୍ୱର ଶୁଣାଗଲା। ସେ ଥିଲେ ବୃଦ୍ଧ ରାମକାକା। ସେ ଏବେ ବହୁତ ଦୁର୍ବଳ ହୋଇଯାଇଥିଲେ, କିନ୍ତୁ ତାଙ୍କ ମୁହଁରେ ଏକ ଦେବଦୂତ ସଦୃଶ୍ୟ ଆଭା ଥିଲା। ସେ ଲାଠି ଧରି ଧୀରେ ଧୀରେ ଆସି ବିକ୍ରମଙ୍କ ପାଖରେ ଠିଆ ହେଲେ। ରାମକାକା କହିଲେ, ବାବୁ, ସେଦିନ ତୁମେ ରାତି ଅଧରେ ଏହି ମାଆଙ୍କୁ ରାସ୍ତାରେ ଫିଙ୍ଗିଥିଲ, କିନ୍ତୁ ମନେ ରଖ, ଭଗବାନଙ୍କ ଘରେ ବିଳମ୍ବ ଅଛି, ଅନ୍ୟାୟ ନାହିଁ। ତୁମେ ଆଜି ଭିକ୍ଷା ମାଗିବା ପାଇଁ ଆସିଛ, କିନ୍ତୁ ତୁମକୁ ଜଣେ ମାଲିକ ଭଳି କ୍ଷମା ମିଳିଛି। ଏହା ହିଁ ହେଉଛି ପୁଣ୍ୟର ଶକ୍ତି। ଆର୍ଯ୍ୟନ ମଧ୍ୟ ରାମକାକାଙ୍କ କଥା ଏବଂ ନିଜ ମାଆଙ୍କର ମହାନତା ଦେଖି ଶାନ୍ତ ହୋଇଗଲେ। ତାଙ୍କ ମନରୁ ଘୃଣାର ବାଦଲ ହଟିଗଲା। ସେ ବୁଝିପାରିଲେ ଯେ ଯଦି ତାଙ୍କ ମା କ୍ଷମା କରିପାରୁଛନ୍ତି, ତେବେ ସେ କିଏ ରାଗିବାକୁ? ଆର୍ଯ୍ୟନ ଆଗକୁ ଆସିଲେ ଏବଂ ବିକ୍ରମକୁ ଧରି ଉଠାଇଲେ। ମାମୁଁ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ରାଗରେ ଆପଣଙ୍କୁ ଅପମାନିତ କଲି, କିନ୍ତୁ ମୋ ମା ମୋତେ ଶିଖାଇଛନ୍ତି ଯେ କ୍ଷମା ହିଁ ସବୁଠାରୁ ବଡ଼ ଧର୍ମ। ଆଜିଠାରୁ ଆପଣ ଆମ ସହିତ ଏଇ ଘରେ ରହିବେ। ସୁମିତ୍ରା ବିକ୍ରମକୁ ଭିତରକୁ ନେଇଗଲେ। ତାଙ୍କୁ ସ୍ନାନ କରାଇ ଭଲ ପୋଷାକ ପିନ୍ଧାଇ ଖାଇବାକୁ ଦେଲେ। ବିକ୍ରମଙ୍କ ପାଇଁ ଏହା ଏକ ନୂଆ ଜନ୍ମ ଭଳି ଥିଲା। ସେହି ଦିନଠାରୁ ବିକ୍ରମ ସମ୍ପୂର୍ଣ୍ଣ ବଦଳିଗଲେ। ସେ ନିଜର ବାକି ଜୀବନ ସୁମିତ୍ରାଙ୍କର ସେ ଦାନ କାର୍ଯ୍ୟରେ ସାହାଯ୍ୟ କରିବାରେ ବିତାଇଲେ। ସେ ଗରିବ ପିଲାମାନଙ୍କୁ ପଢ଼ାଇଲେ ଏବଂ ଅସହାୟମାନଙ୍କ ସେବା କଲେ। ତାଙ୍କ ମୁହଁରେ ଆଉ ସେଇ ଗର୍ବ ନଥିଲା, ଥିଲା କେବଳ ଶାନ୍ତି ଏବଂ ପଶ୍ଚାତାପ। କିଛି ବର୍ଷ ପରେ ସୁମିତ୍ରାଙ୍କ ସେଇ ଛୋଟ କମ୍ପାନୀ ସହରର ସବୁଠାରୁ ବଡ଼ ସେବା ସଂସ୍ଥାରେ ପରିଣତ ହେଲା। ଆର୍ଯ୍ୟନ ଏକ ଆଦର୍ଶ ବ୍ୟବସାୟୀ ଭାବରେ ନିଜ ନାମ କମାଇଲା। ସେମାନେ ମିଳିମିଶି ଏକ ବଡ଼ ହସ୍ପିଟାଲ ଏବଂ ଅନାଥ ଆଶ୍ରମ ତିଆରି କଲେ, ଯେଉଁଠି ପ୍ରତି ଶନିବାର ରାମକାକାଙ୍କ ସ୍ମୃତିରେ ଗରିବମାନଙ୍କୁ ମାଗଣା ସେବା ଦିଆଯାଉଥିଲା। ଶେଷରେ ସୁମିତ୍ରା ଆକାଶକୁ ଚାହିଁ ମନେ ମନେ କହିଲେ, ସୁରେଶ, ଦେଖ, ତୁମ ପୁଅ ଆଜି ଜଣେ ଭଲ ମଣିଷ ହୋଇଛି। ସମୟର ଚକ ବୁଲିଛି ସତ, କିନ୍ତୁ ଆମର ସଂସ୍କାର ଜିତି ଯାଇଛି। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଧନ ଓ ଶକ୍ତିର ଅହଙ୍କାର କ୍ଷଣସ୍ଥାୟୀ। ସମୟ ସବୁବେଳେ ସମାନ ରହେ ନାହିଁ। ଆଜି ଯିଏ ରାଜା, କାଲି ସେ ଭିକାରୀ ହୋଇପାରେ, କିନ୍ତୁ ମଣିଷର ଦୟା, କ୍ଷମା ଏବଂ ମାନବିକତା ସବୁବେଳେ ଅମର। କାହାକୁ କଷ୍ଟ ଦେବା ସହଜ, କିନ୍ତୁ କାହାର ଲୁହ ପୋଛିବା ହେଉଛି ପ୍ରକୃତ ବୀରତ୍ୱ।
ଆପଣମାନଙ୍କୁ ବି ଯଦି ଏଇ କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।